ରଥ ନିର୍ମାଣର ଆଜି ତୃତୀୟ ଦିନ। ଯଦି ରଥ ଅନୁକୂଳ ଠାରୁ ଆମେ ଆରମ୍ଭ କରିବା, ଆଜି ତୃତୀୟ ଦିନରେ ତୁମ୍ଭ କାର୍ଯ୍ୟ, ଯେଉଁ ଚକ ନିର୍ମାଣ କରାଯାଇଥାଏ, ନନ୍ଦିଘୋଷ ରଥର 16ଟି ଚକ ଏବଂ ତାଳଧ୍ୱଜ ରଥର 14ଟି ଚକ, ଦର୍ପଦଳନ ରଥର 12ଟି ଚକ। ତେଣୁ 12ଟି ଏବଂ 14ଟି 16ଟି ଚକ ପାଇଁ ସେ ଯେଉଁ ତୁମ୍ଭ, ସେ ତୁମ୍ଭ କଟାଯାଉଛି ଏବଂ ତୁମ୍ଭ ଉପରେ ପୁରା ରାଉଣ୍ଡର ଦ୍ୱାରା ପୁରା ଗୋଲ ବୁଲିଆ ହେବ। ଗୋଲ ବୁଲିଆ ସରିଲା ପରେ କଟାକଟି ତୁମ୍ଭକୁ ପୁରାପୁରି ଯେମିତି ମୃଦଙ୍ଗ ଟାଇପ୍ର କରିବା ପାଇଁ ସେ ପ୍ରସ୍ତୁତ କରାଯିବ। ଆମ ସହିତ ଅଛନ୍ତି ରଞ୍ଜିତ ମହାରଣା ଅଛନ୍ତି, କରତିଆ ସେବକ ଅଛନ୍ତି, ଭୋଇ ସେବକମାନେ ଅଛନ୍ତି, ମହାରଣା ସେବକମାନେ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ରଥ ଯେଉଁ ନିର୍ମାଣର ଅୟମା ଆରମ୍ଭ ହେଉଛି, ଚକ ନିର୍ମାଣର ଏ ଯେଉଁ ତୁମ୍ଭ, କାଲି ତ ଆମେ ଶୁଣୁଥିଲୁ ଯେ ଫାଶୀ କାଠରେ ହିଁ ତୁମ୍ଭ ତିଆରି କରାଯାଇଥାଏ। କ'ଣ ପାଇଁ ଫାଶୀ କାଠରେ ତିଆରି କରାଯାଇଥାଏ ଏବଂ କେତେ ସଂଖ୍ୟାରେ ତୁମ୍ଭ ଏପର୍ଯ୍ୟନ୍ତ କଟାଯାଇ ସାରିଲାଣି?
ଜୟ ଜଗନ୍ନାଥ ଆଜ୍ଞା। ଆଉ କାଲି ଆମର କାର୍ଯ୍ୟ ଆରମ୍ଭର ପ୍ରଥମ ଦିବସ ଥିଲା। ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ଆମର କରତ ଆଉ ଅନ୍ୟ ଜିନିଷ ସବୁ ସହଭାଗ କରିଥିଲୁ। ତେଣୁକରି କାଲି ଆମେ ବହୁତ ଚେଷ୍ଟା କରି ଆମର ସକ୍ଷମ ସହିତ କାମ କରିଛୁ। 6ଟା ତୁମ୍ଭ ଆମେ କରିପାରିଛୁ। ଯେହେତୁ 3 ରଥର ସେବା ଆମର ଦୁଇ ଦୁଇଟି ରଥର ଦୁଇ ଦୁଇଟି ଚକ ପାଇଁକା କାର୍ଯ୍ୟ ପ୍ରସ୍ତୁତ ହେଇଛି। ଆଜି ପୁଣି ସକାଳୁ କାମ ଆମେ ଆରମ୍ଭ କରିଛୁ ଆଜ୍ଞା।
ମୋ ମନରେ ଗୋଟେ ପ୍ରଶ୍ନ, ଫାଶୀ କାଠରେ କ'ଣ ପାଇଁ ତୁମ୍ଭ ତିଆରି କରାଯାଏ? କାହିଁକି ଧଉରା ନୁହଁ, କାହିଁକି ଅସନ ନୁହଁ?
ଆଜ୍ଞା, ଫାଶୀ କାଠ ହିଁ ହେବ ଆଜ୍ଞା। ଆଉ ପୂର୍ବ ପ୍ରସ୍ତୁତି ଅନୁସାରେ, ପୂର୍ବ ପୁରୁଷାନୁକ୍ରମିକ ଅନୁସାରେ ଆମର ପରୀକ୍ଷାମୂଳକ ପଦ୍ଧତିରେ ଆମେ ସେଇ ଜିନିଷଟିକୁ ହିଁ ଉଚିତ ମନେ କରିଛୁ ଆଉ ସେଥିରେ ଆମେ ସଫଳ ଅଛୁ ଏପର୍ଯ୍ୟନ୍ତ। ତେଣୁକରି ବାନ୍ଧଣୀ କାଠ ଯାହାକୁ ଭାବୁଛେ ଆମେ, ସେଥିରେ ଆମେ ପ୍ରସ୍ତୁତ କଲେ ଆମର ତୁମ୍ଭର କାର୍ଯ୍ୟ ସଫଳ ସହିତ ଚାଲୁଛି ଆଜ୍ଞା।
ଆମ ସହିତ ନରସିଂହ ମହାପାତ୍ର ମଧ୍ୟ ଅଛନ୍ତି, ଆଲୋକ ଭୋଇ ମଧ୍ୟ ଅଛନ୍ତି। କ'ଣ କହିବା, ବଡ଼ ବଡ଼ ଫାଶୀ କାଠକୁ ଆଣି ଆପଣମାନେ ରଥ ଖଳାରେ ରଖି ସାରିଲାଣି ନା ଅନ୍ୟ କେଉଁ କେଉଁ ଜାଗାରେ ଅଛି, ତାକୁ ସେସବୁ ଗୁଡ଼ିକ ରଥ ଖଳାକୁ ଅଣାଯିବ?
ଆଜ୍ଞା, ବଡ଼ ବଡ଼ ଫାଶୀ କାଠ ଆସିକି ରଥ ଖଳାରେ ରଖାହେଇଛି ଓ ତାକୁ କରତିଆ ସେବକ ମାନେ ମଧ୍ୟ କାଟିଛନ୍ତି। ଆଉ ଗୋଟେ ଗୋଟେ ତୁମ୍ବ ପାଇଁ କଟା ହେଇକି ଦିଆ ହୋଇଛି ଆଉ ସେ ଗୋଟେ ଗୋଟେ ହଣା ବି ଚାଲିଛି, ଆଉ ଗୋଟେ ଗୋଟେ ମଧ୍ୟ ଦିଆହେଇଯାଇଛି ଆଜ୍ଞା।
ନିଶ୍ଚିତ ଇଏ ହେଉଛି ପୁରା ଶ୍ରୀନଅର ସମ୍ମୁଖ ରଥଖଳାର ଚିତ୍ର ଏବଂ ଆଉ କିଛି ସମୟ ପରେ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିବ, କାରଣ ସକାଳୁ ସକାଳୁ ଏବେ ମହାରଣା ସେବକ, ଭୋଇ ସେବକ, କମାର ସେବକ ଏ ସମସ୍ତ ସେବକମାନେ ଆସିକିରି ପହଞ୍ଚନ୍ତି ଏବଂ ତୁମ୍ଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦିଆଯାଇଛି।